ଆମମାନେ ଆସି ପହଞ୍ଚିଗଲୁ ସାନ ଭଉଣୀଙ୍କ ଘରେ କଟକରେ। ତ ରିବାଂଶ ତାର ଖେଳ ଷ୍ଟାର୍ଟ କରିସାରିଲାଣି। ମୋତେ ସିଭିୟର ଜୋରସେ ଭୋକ ଲାଗିଲାଣି, ତ ମୁଁ ସାନ ଭଉଣୀକୁ କହୁଛି ଜଲ୍ଦି ଜଲ୍ଦି ବାଢ଼ି ଖାଇବି। ତ ଆଉ ଦୁଇ ଜଣ ମାନେ ସଡ଼ୁ ଆଉ କ'ଣ ଏଇ ଦୁର୍ଗା ଆଉ ସୁମିତ କ'ଣ ଏବେ ଦି ଜଣ ଦି ଜଣଙ୍କର ଦି ଜଣ ଦି ଜଣଙ୍କର କ'ଣ ଦି ଜଣ ଦି ଜଣ ସଡ଼ୁ ହେବେ କି? ଆଉ ଏଠି ଏପର୍ଯ୍ୟନ୍ତ ସେ ରୋଷେଇ ମାନେ ରୁଟି ବି କରିନି। ମାନେ କ'ଣ କହିବି, ଡାକି ଦେଇଛି ଖାଇବା ପାଇଁ କିନ୍ତୁ ରୁଟି ବି କରିନି। ଚାଲୁଛୁ ଆଉ କ'ଣ କରିବା, ୱେଟ୍ ଟିକେ କରିଦେବା ଆଉ ଖାଇବା ପାଇଁ। ଆଉ 10ଟା ଆସିକି 10:30 ବାଜିଲାଣି। ଆଉ ଦେଖେଇ ଦେଉଛି କ'ଣ କ'ଣ ବନେଇଛି ସ୍ପେଶିଆଲ। ମୁଣ୍ଡ ଚିଲି ଗୋବି, ଏଇଟା ହେଉଛି ଡାଲି, ରୁଟି ତ ବନାଉଛି ସିଏ, ଆଉ ଭାତ କରିଛି ଏତିକି। ମାନେ କେତେ ଟିକେ ଭାତ ସିଏ କରିଛି, ସେଥିରେ କହୁଛି ଦି ଜଣ ଖାଇବେ। ହଉ ଆଉ ନାଇଁ ନାଇଁ, ତୋର ମାନେ ଏତେ କମନ ସେନ୍ସ ତୋର ମାନେ ଭଲ, କ'ଣ କହିବି। ହଉ ଆଉ ଏଇଠି ଆସିଲେ ସଢ଼ୁ ସଢ଼ୁ ଆସିଲେ ଦି ଜଣ। ଆଉ ଏଠି ମୋ ପୁଅର ଖେଳ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ଆଲେ ସହିତ କେମିତି ଖେଳୁଛି। ଆଲେ ଆଲେ ଆଲେ
ସେ ଆଲେକୁ ଚିହ୍ନିଛୁ?
ଆଲେ ଆଲେ।
Yes, ଯାଉନି।
ଏଇଠି ଏଇଟା କ'ଣ ଭିଣେଇ ଆଉ ଶାଳୀର ପ୍ରେମ। ମେଡିସିନ ଦେଇଦେ, ମେଡିସିନ ଦେଇଦେ। ଶାଳୀ ନା ଶାଳୀ ନା ମେଡିସିନ ସେ ସେଥିପାଇଁ ଆସିଛନ୍ତି, ଶାଳୀଠୁ ମେଡିସିନ ନେବା ପାଇଁ ଆସିଛନ୍ତି।
ଦେଖ ତମ ପିଲା।
ସାନ ଶାଳୀ ମେଡିସିନ ଦେଇପାରିଲାନି ତ ମଝିଆ ଶାଳୀ ପାଖକୁ ଆସିଛନ୍ତି। ଦେଖ ଦେଖ ଦେଖ। ହଁ, ତମେ ରୁହ ଶାଳୀ ସହିତ। ଏଠି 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 ଦେଖ, ଏଠି।
ତାକୁ ମଜା ଦେଖେ।
ମାନେ
ଖୁସି ହେଇଯାଇଛି।
ପୁରା ଖୁସି।
କିଚେନଟା ସେଟଅପ୍ ହେଇଗଲା। ନୂଆ ନୂଆ ଆସିଛି।
ରିବାଂଶ ପୁରା ମସ୍ତି ଆଉ। ଏଇପରି ଭାବରେ ଆଜିର ଦିନ ରାତିଟା ଆମର କଟିବ। କ'ଣ କ'ଣ ହେବ ମୁଁ ଜାଣିନି, ତ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହୁଛି।
ମାମୁନି ଦେଖେ ଆମ ଦି ଜଣ କ୍ଲୋଜଅପ୍ ଆସୁଛି।
ଦେଖ। ଦେଖ ଦେଖ ଦେଖ, ଶାଳୀ ଭିଣେଇଙ୍କର ସବୁବେଳେ ଖାଲି ଯୋଡ଼ି, ମାନେ ସବୁ ଜାଗାରେ ଘଷି ହେଇଯାଉଛନ୍ତି ଶାଳୀ। ଆଉ ଏଠି ଆମେ ଭାଇ ଭଉଣୀ, ଏଠି ଭାଇ ଭଉଣୀ ଆଉ ପୁଅଟାକୁ ଛାଡ଼ି ଦେଇଛନ୍ତି ଆମ ପାଖରେ। ଆଉ
ତୁ ପୁଅ ସମ୍ଭାଳେ।
ଆଉ ତମେ କହିଲ, ତମ ଶାଳୀ କେମିତି ରୋଷେଇ କରୁଛି କୁହ ଖାଇବା।
ବଢିଆ ରୋଷେଇ କରୁଛି।
ହଁ, ତା ହାତଟା ଚାଟି ଦଉନ। କେ ମୋର ତ ତାରିଫ କରୁନ, ଭଲ ରୋଷେଇ କରୁଛି କହିକି।
ଏ ରାଗ ରାଗ।
ବାବା, ସେଟା ରାଗ। ଖାଇବ?
ରାଗ ଜମାନି।
କିଏ?
କଣ କରୁଛି ସେ ଦେଖ।
ବାପା।
Oh my God! Oh my God!
ମତେ ଆଣି ଚଟା ଦେଲା ସେ ରାଗ କଣ କହୁଛି ପାପା ତାଇଁ।
ଚା ମୋର ରେଡ଼ି ହେଇଗଲା। ତ ସାନ ଭଉଣୀ ଆଉ ତା ହଜବେଣ୍ଡ ତ ନାହାନ୍ତି ଘରେ, ଆଉ ଯାଉଛୁ ଆମେମାନେ ହିଁ ଚା ପିଇ ନେବୁ। ସେମାନେ ଆସିଲେ ଚା ପିଇବେ, କ'ଣ କାମରେ ବାହାରକୁ ଯାଇଛନ୍ତି ସକାଳୁ ସକାଳୁ। ଚା ଦେବି ତ? ଛାଣୁଛି।
ମର୍ଣ୍ଣିଂ ଗାଇଜ୍, ଆମର ମର୍ଣ୍ଣିଂ ଟି ରେଡ଼ି। ତ ଚାଲୁ ଆମମାନେ ଚା ଟିକେ ପିଇ ନେବୁ ସ୍ୱାମୀ ସ୍ତ୍ରୀ ମିଶିକି। ରିଭାନ୍ସ ବି ଆଜି ଜଲ୍ଦି ଉଠି ଯାଇଛି। ରିଭାନ୍ସ, ଏଇଠି ହାଲୋ କହିଲ।
ସକାଳୁ ସକାଳୁ ଦହିବରା ଆଳୁଦମ ଆସିକି ପହଞ୍ଚି ଯାଇଛି, କଟକ ଫେମସ୍ ଦହିବରା ଆଳୁଦମ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ। ଏଠି ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି ବି, ସୁମିତା ମାମୁନି ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ବି ଚାଲିଲି ଖାଇବାକୁ, ଭୋକ ଜୋରସେ ଲାଗିଲାଣି। ରିଭାନ୍ସକୁ ବି ଟିକେ ଖୁଆଇଦେବି। ତ ଆପଣମାନେ ବି ଆସିଯାଆନ୍ତୁ, କଟକ ଫେମସ୍ ଆଳୁଦମ ଦହିବରା ଖାଇବା ଆମମାନଙ୍କ ସହିତ। କଟକରୁ ରିଟର୍ଣ୍ଣ କରିସାରିଲା ପରେ ମାର୍କେଟ ଯାଇଥିଲୁ ସନ୍ଧ୍ୟାରେ। ତ ଶାଶୁ ମାଆଙ୍କ ପାଇଁ ତିନିଟା କୁର୍ତ୍ତୀ ଆଣିଲି, ଆଉ ତାଙ୍କ ପାଇଁ ଗୋଟେ ଜୋତା ହଳେ ଆଣିଛି, ଆଉ ମୋ ପାଇଁ ଗୋଟେ ଜୋତା ହଳେ ଆଣିଛି। ଦେଖନ୍ତୁ, ଦୁଇ ଜଣ ଯାକ ବ୍ଲାକ୍ କଲର୍ ହିଁ ଚୁଜ୍ କଲୁ, ତ ବ୍ଲାକ୍ କଲର୍ ଜୋତା ନେଇକି ଆସିଲୁ। ଏଠି ହବି ମୋ ପାଇଁ ଚକୋଲେଟ୍ ରାପ୍ କରିକି ଆଣିଛନ୍ତି। ଏତେ ପ୍ୟାର ମୋ ଉପରେ ଆସିଯାଇଛି, ଚକୋଲେଟ୍ ରାପ୍ କରିକି ନେଇକି ଆସିଛନ୍ତି। ପରେ ଚକୋଲେଟ୍ ଗୁଡ଼ାକ ମୁଁ ତ ଖାଇବିନି, ମୋ ପୁଅ ହିଁ ଖାଇବ ଯାହା ଜଣାପଡ଼ୁଛି। ସେ ଦେଖୁ ଦେଖୁ ମାଗି ସାରିଲାଣି। ଏଇ ଟାଇପ୍ର ଚକୋଲେଟ୍ ଅଛି ଏ ଭିତରେ। ତ ଆଜିର ଏଇ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care.